ମୁଁ ଦେଖିଲି ସେଇ ଲୋକଟା ଯେ ପ୍ରତାପ ଜେନା ଛାନୁଆର ଅଛି, ସେ ମର୍ସିଲେସଲି ମାରୁଛି ତା ସ୍ତ୍ରୀକୁ। ତାଙ୍କର କେସ୍ ଏଠି ଚାଲିଛି ପରାପ ସେଟା ମୁଁ ତ ଏତେ ଆଇଡ଼ିଆ ନାହିଁ, ବଟ୍ ଏତେ ଫ୍ୟାମିଲି କୋର୍ଟରେ ତାଙ୍କ କେସ୍ ଚାଲିଛି। ପ୍ରବାବଲି କ'ଣ ଗୋଟେ ଷ୍ଟେପ୍ ପାଇଁ ଆଜି ଆସିଥିବେ। ତାକୁ ମର୍ସିଲେସଲି ଗୋଟେ ବାଡ଼ି ନା କ'ଣ ଗୋଟେ ସେ ଇନଷ୍ଟ୍ରୁମେଣ୍ଟଟା ଦୂରରୁ ମୋତେ ଦେଖାଗଲା, ସେଇଥିରେ ସେ ମାରୁଥିଲା। ତ ପବ୍ଲିକ୍ ଇମିଡ଼ିଏଟଲି ତା ଉପରେ ପାଉନ୍ସ କରିକି ସେ ଜିନିଷଟା, ୱେପନ୍ଟା ତା ପାଖରୁ ରିକଭର କରିଲେ ଏବଂ ସେ ଝିଅଙ୍କୁ ଆଣିକି ଫ୍ୟାମିଲି କୋର୍ଟରେ ବସାହେଲା ଆଉ ସେ ଲୋକକୁ ସେଠି ଅଲଗା କରାଗଲା। ତ ମୁଁ ସେଠି ପହଞ୍ଚିଲା ପରେ, ମୁଁ ପଚାରିଲା ପରେ ସେ ଲୋକର ନାଁ ହେଉଛି ପ୍ରତାପ ଜେନା, ତାଙ୍କ ଘର ହେଉଛି ଛାନୁଆ ଅଛି। ତ ତାଙ୍କ ୱାଇଫ୍ଙ୍କ ନାଁ ହେଉଛି ଅନିମା ଜେନା, ସିଏ ବି ଛାନୁଆ ତାଙ୍କ ଘର। ତ ଏତିକି ମୁଁ ଡିଟେଲ୍ସ ଜାଣିପାରିଛି ତାଙ୍କ ବିଷୟରେ। ତ ଇମିଡ଼ିଏଟଲି କ'ଣ କଲି, ମୁଁ 108 ଡାକିଲି। 108 ଡାକିକି ତାଙ୍କ ୱାଇଫ୍କୁ ଇମିଡ଼ିଏଟ୍ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ, କାହିଁକିନା ବହୁତ ପ୍ରଫ୍ୟୁସଲି ବ୍ଲିଡ଼ିଂ ହେଉଥିଲା, ସେଥିପାଇଁ ମୁଁ 108 ଡାକିଲି। ଆଉ ତାପରେ ପୁଲିସକୁ ଆଉ ଜଣେ ବୋଧେ ଆମ ଆଡ଼ଭୋକେଟ୍ ଫ୍ରେଣ୍ଡ କିଏ ଜଣେ ବୋଧେ ଫୋନ୍ କରିଥିଲେ କି ପୁଲିସ କେଉଁଠୁ ସୋର୍ସେସ୍ରୁ ଆସିକି ସେ ହଜବେଣ୍ଡକୁ ପିକଅପ୍ କରିକି ନେଇ ପଳେଇଛନ୍ତି। ତାପରେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ଆଇନଗତ ଅନୁସାରେ ହେବା କଥା, ସେମାନେ ସେଇଟା କାର୍ଯ୍ୟାନୁଷ୍ଠାନ।
ଏଟା ମହିଳାଙ୍କର ଅବସ୍ଥା କେମିତି ଅଛି ତାଙ୍କର?
ମହିଳାଙ୍କର ଅବସ୍ଥା ଆଜ୍ଞା, ଯଦି ମୋତେ ପଚାରିବେ, ମୁଁ ତ ଯେ ନନ୍ କ୍ଲିନିସିଆନ୍, ମୁଁ ଯଦି ଆଡ଼ଭୋକେଟ୍ ଅଛି, ବ୍ଲିଡ଼ିଂ ତ କାଫି ହେଇଛି, ବ୍ଲିଡ଼ିଂ ବହୁତ ଅଧିକା ହେଇଛି। ସେଥିପାଇଁ ମୁଁ ଆମ୍ବୁଲାନ୍ସଟାକୁ ମାନେ ଅର୍ଜେଣ୍ଟ ବେସିସ୍ରେ ଡକେଇକି ତାଙ୍କୁ ଫାର୍ଷ୍ଟ ଏଡ଼୍ ପାଇଁ ମୋତେ ଆମ ଲେଡ଼ି ଲୟର୍ସ ଯେଉଁମାନେ ଅଛନ୍ତି, ଲେଡ଼ି ଫ୍ରେଣ୍ଡ ଯେଉଁମାନେ, ସେମାନେ ମୋତେ ସଜେଷ୍ଟ କଲେ କି ଆପଣ ଡାକନ୍ତୁ। ତ ମୁଁ ଡାକିକରି ତାଙ୍କୁ ପଠେଇଦେଲି।